କାହିଁକି କରୁନାହ? ମୁଁ ତୁମର କି ଦୋଷ କରିଥିଲି ଯେ ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଇଗଲ? ମୋ ସୁଧୀର କେଉଁଆଡ଼େ ଯାଇଛି, ମୁଁ ତାକୁ ପାଉନି। ଶେଷରେ ମତେ ଏଇ ଚାଉଳରୁ ଗୋଡି ବାଛିବାକୁ ପଡୁଛି। ସୁଧୀର, ରାଜ୍ୟ ଧନ ଗଲା, ଉଦ୍ଧାରଣ ହେଲା, ସ୍ୱାମୀକୁ କେଣେ ସେ ନେଲା, ସ୍ୱାମୀକୁ କେଣେ ସେ ନେଲା।
ମା, ତୁମେ ଏଠାରେ ବସି କଣ କରୁଛ ମା?
କିଏ ତୁମେ?
ମୁଁ ଜଣେ ଅପରିଚିତ ଯୁବକ ମା, ମୋର କିଛି ପରିଚୟ ନାହିଁ।
ତୁମ ନାଁ କଣ?
ଆରେ ମା, ମୁଁ ଯେଉଁଠି ରହେ ସେଇଠି ମୋ ଘର। ମୋର ପରିଚୟ କିଛି ନାହିଁ ମା। ମୁଁ ଯେଉଁଠି ରହୁଛି ସେଇଠି ମୋ ଘର। ହେଲେ ମା, ତୁମେ ଏଠାରେ ବସି କଣ କରୁଛ ମା?
ମୁଁ ଅନିତାର ଆଦେଶରେ ଏଇ ଚାଉଳରୁ ଗୋଡି ବାଛୁଥିଲି।
ଏ କଣ ମା, ରାଣୀ ଅନିତାଙ୍କ ଆଦେଶରେ ତୁମେ ଚାଉଳରୁ ବସି ଗୋଡି ବାଛୁଛ? ମୁଁ ଗୋଟେ କଥା କହିବି, ମୋ କଥା ରକ୍ଷା କରିବ ମା?
କେଉଁ କଥା?
ମା, ମତେ ସେ ଚାଉଳରୁ ଅଧା ଦିଅ ମା, ମୁଁ ଗୋଡି ବାଛି ଦେଇ ତମକୁ ଦେଇଦେବି।
ନାଇଁ।
ମା, ନାହିଁ କରନି ମା। ତୁମେ କଣ ମୋର ମା ନୁହଁ? ମୁଁ ଯଦି ତମର ନିଜ ପୁଅ ହୋଇଥାନ୍ତି, ତମେ କଣ ମତେ ମନା କରିଥାନ୍ତ ମା? ମା!
ନାଇଁ ରେ ଧନ, ତୁ ମୋ ପାଇଁ ଏତେ କଷ୍ଟ କାହିଁକି କରିବୁ? ତୁ ଯେଉଁ ବାଟରେ ଆସିଥିଲୁ ସେଇ ବାଟରେ ଚାଲିଯା।
ନାଇଁ ମା, ନାଇଁ ମା, ମତେ ମନା କରନି ମା। ମୁଁ ତମକୁ ହାତ ଯୋଡୁଛି ମା, ମୁଁ ତମର ପୁଅ ବୋଲି ଭାବି ନିଅ। ମତେ ଦିଅ ମା, ମତେ ମନା କରନି। ସେ ଚାଉଳରୁ ମତେ କିଛି ଦିଅ, ଦିଅ ମା।
କିଏ ସିଏ? କିଏ ସିଏ ଅଜଣା ବାଳକ? ତା ମନରେ ପୁଣି ଆଘାତ ରହିଅଛି ଲାଗି, କିନ୍ତୁ ସେ ଅନିତା ମନରେ ମାର ମମତା ଟିକେ ହେଲେ ନାହିଁ। ହେ ଭଗବାନ, ତୁମେ ମାରିଲେ ମାରିବ, ତାରିଲେ ତାରିବ।
ମା, ତୁମେ ଏଠାରେ ବସି କାନ୍ଦୁଛ? ମୁଁ ଖୁଡ଼ିଙ୍କ ଆଦେଶରେ ଫୁଲ ବଗିଚାରେ ପାଣି ଦେଇ ତୁମକୁ ଚାରିଆଡ଼େ ଖୋଜୁଛି ମା।
ନାଇଁ ରେ ଧନ, ମୁଁ କାନ୍ଦୁନି।
ମା।
ଏ ଧନ, ସେ ଅନିତା ମନରେ ଟିକେ ହେଲେ ଦୟା ଭାବ ଆସିଲା ନାହିଁ।
ମା।
ଏଇ ଛୋଟିଆ ଛୁଆଟା ପ୍ରତି ଏତେ ନିଷ୍ଠୁର ହୋଇଗଲା।
ମା,
ଏ ଧନ, ତୋ ଖୁଡ଼ିର ଆଦେଶରେ ମୁଁ ଏଇ ଚାଉଳରୁ ଗୋଡି ବାଛୁଛି ରେ।
ମା, ମା,
ଏଇଟା ଯଦି ମୁଁ ନ ବାଛିକି ଦିଏ, ଆମ ମା ପୁଅକୁ ସେ ଖାଇବାକୁ ଦବନି ରେ।
ମା, ନାଇଁ ମା। ମା, ବାପା ତ ରାଜ୍ୟରୁ ଚାଲିଗଲେ, ପୁଣି ଆମକୁ ଏତେ ଦଣ୍ଡ ଦେଉଛନ୍ତି କାହିଁକି ମା?
ଏ ଧନ, ସେ ଆମ ଭାଗ୍ୟରେ।
ମା, ଚାଲ ଆମେ ଦୁହେଁ ମିଶି ଚାଉଳରୁ ଗୋଡି ବାଛିଦବା। ମୋ କାମ ତ ସରିଯାଇଛି, ଦୁହେଁ ମିଶି ବାଛିଦେଲେ ଜଲ୍ଦି ଶେଷ ହୋଇଯିବ।
ଟଙ୍କା ପଇସାର କଥା ସ୍ନେହକୁ କିଣି ହୁଏ ନା, ଯେତେ କରଜ କରିଲେ ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ଏଠି ସ୍ନେହ କିଣି ହୁଏ ନା, ଯେତେ କରଜ କରିଲେ ମା ଋଣ ସୁଝି ହୁଏ। ସ୍ନେହରେ ବସେ ଭାଗ, କେତେ ମଣିଷ ନିନ୍ଦେ ଭାଗ୍ୟ। ସ୍ନେହରେ ବସେ ଭାଗ, କେତେ ମଣିଷ ନିନ୍ଦେ ଭାଗ୍ୟ। କିଏ ଜାଣେ କେତେବେଳେ, କିଏ ଜାଣେ କେତେବେଳେ ପାଇବ ହବ ନିଷ୍ଠୁର। ବନ୍ଧା ପଡ଼ିଛି ମୋ ଶଙ୍ଖା ସିନ୍ଦୁର, ବନ୍ଧା ପଡ଼ିଛି ମୋ ଶଙ୍ଖା ସିନ୍ଦୁର।
ମା, ସେ ଆମକୁ ଯେତେ ଦଣ୍ଡ ଦେଉଛନ୍ତି ଦିଅନ୍ତୁ, ମୁଁ ବଡ଼ ହେଲେ ଦେଖିବି ଏବଂ ସେତିକି ଚାବୁକରେ ପିଟିବି।
ନାଇଁରେ ଧନ, ସେମିତି କୁହାଯାଏ ନାହିଁ। ତୁ ଯା ଖେଳିବୁ, ମୁଁ ଯାଉଛି ଏଇ ଚାଉଳରୁ ଗୋଡି ବାଛି ଦେଉଛି।
ନାଇଁ ମା, ମୁଁ ଖେଳିବିନି। ମୁଁ ଖେଳିଲେ ଖୁଡ଼ି ମତେ ମାରିବେ ଏବଂ ଆମ ଦୁଇ ଜଣକୁ ଖାଇବାକୁ ଦେବେ ନାହିଁ। ମା, ମୁଁ ଖେଳିବିନି, ମୁଁ ଖେଳିବିନି ମା।
ହଁ ହଁ ହଁ, ତୁମ ଦୁହିଁକୁ ଖାଇବାକୁ ମିଳିବନି। ଏ ଟୋକା, ତତେ ପରା କହିଥିଲି ବଗିଚାରେ ପାଣି ଦେବାକୁ, ପାଣି ନ ଦେଇ ଏଠାଇ କଣ କରୁଛୁ? ଏ
ଥାଉ ଥାଉ ଅନିତା, ସାନ ପିଲାଟା ମରିଯିବ, ତାକୁ ଏମିତି ମାରନା, ମୁଁ ତା କାମ କରିଦେବି।
ତା କାମ କରିଦେବୁ। ତତେ ଯୋଉ ଚାଉଳ ଦେଇଥିଲି ବାଛିବାକୁ, ସେଇ ଚାଉଳ କାଇଁ? ଲକ୍ଷଣୀ, ସେଇ ଚାଉଳ କାଇଁ? କହ, ସେଇ ଚାଉଳ କାଇଁ? ଆଲୋ, ଏତିକି ଚାଉଳ ଧରିଛୁ, ଆଉ ଚାଉଳ କଣ କଲୁ? କହିବୁ ନା ନାଇଁ?
ମହାରାଣୀ, ତାଙ୍କୁ ମାରନା ମହାରାଣୀ। ଏଇ ସେଇ ଚାଉଳ, ସେଇ ଚାଉଳ ମୁଁ ନେଇଥିଲି ମହାରାଣୀ।
ଏ ଲକ୍ଷଣୀ, ସେଇ ଚାଉଳ କେମିତି ପାଇଲା? କହ, ସେ ଚାଉଳ କେମିତି ପାଇଲା? ଏଇ, କହିବୁ ନା ନାଇଁ?
ନାଇଁ ମହାରାଣୀ, ନାଇଁ, ତୁମେ ତାକୁ ମାରନା। ସେ ଚାଉଳ ମୁଁ ନିଜେ ମାଗି ନେଇଛି ମହାରାଣୀ। ହଁ ହଁ, ସେ ଚାଉଳ ମୁଁ ନିଜେ ମାଗି ନେଇଥିଲି।
କଣ ତା କାମ କରି ତା ପ୍ରେମିକ ସାଜିବୁ ନା କଣ ବା?
ମହାରାଣୀ, ପାଟିରେ ଲଗାମ ଦିଅ କହୁଛି। ଏ କଥା କହିବାକୁ ତମ ପାଟିରୁ ଜିଭଟା ଛିଡି ପଡୁନି? ତମକୁ ଟିକେ ଲଜ୍ଜା ଲାଗୁନି?
ଲଜ୍ଜା ଲାଗୁନି? ଗୋଟାଏ ପ୍ରହରୀକୁ, ଗୋଟାଏ ଚାକରିକୁ ପ୍ରେମିକ ସାଜୁଛୁ, ଗୋଟାଏ ପ୍ରେମିକ ସାଜୁଛୁ ନା?
ଅନିତା,
ଏ କଥା କହିବା ପୂର୍ବରୁ ନିଜ ବୁଦ୍ଧି ବିବେକକୁ ପଚାର।
ତମେ ଗୋଟେ ନାରୀ ହୋଇ ଗୋଟେ ନାରୀକୁ ନିର୍ଯାତନା ଦଉଛ। ସେ ତୁମର ଭଗ୍ନୀ, ତୁମର ବଡ଼ ଯା। ତମକୁ ଟିକେ ଲାଜ ଲାଗୁନି?